Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଜ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବି। କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ହେଉଛି 28 ତାରିଖ, ମାନେ ରାହୁଲ ଭାଇଙ୍କର ଆଜି ଦିନରେ ହିଁ ଡେଥ୍ ହେଇଥିଲା। ତ ସେଥିପାଇଁ ସେଇ ସ୍ମୃତିରେ ଆଜି ପ୍ରତ୍ୟେକ ମାସ ଡିଭାଇନ୍ ନିଜ ପ୍ରଚେଷ୍ଟାରେ ରାହୁଲ ଭାଇ ଯେଉଁ ଜିନିଷ ନେଇକି ଖୁସି ହୁଏ, ସେ ଜିନିଷ କିଛି ଆରେଞ୍ଜମେଣ୍ଟ କରିଛି। ଆଣ୍ଡ କାଲି ମଧ୍ୟ କହିଥିଲେ, ଭାଇ ଟିକେ ଜଲ୍ଦି ପଳେଇ ଆସିବ। ଆଣ୍ଡ ସେଥିପାଇଁ ମୁଁ ବି ବ୍ୟସ୍ତ ବ୍ୟସ୍ତରେ ପୂର୍ବ ବ୍ଲଗ୍ଟା ଏବେ ଏଡ଼ିଟ୍ କରୁଥିଲି ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, ସେଥିପାଇଁ ଆଉ କରିପାରିଲିନି। ଅଲରେଡ଼ି ଲେଟ୍ ହେଇଗଲାଣି। ଆମେ ଯିବା, ମୋତେ ପଥର ଗାଡ଼ିଆ ଯିବାର ଅଛି। ଆଣ୍ଡ ଆପଣମାନଙ୍କୁ ନିହାତି ଭାବରେ ଏବେ ତ ସମୟ ନାହିଁ, ସେଠିକି ଗଲା ପରେ କ'ଣ କ'ଣ ସିଚୁଏସନ୍, କେମିତି କ'ଣ କ'ଣ କରୁଛୁ, ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ଦେଖାହେବା, ମାନେ ଦେଖେଇବି ଏବଂ କହିବି ଆପଣମାନଙ୍କୁ ସେଇ ବିଷୟରେ କିଛି କହିବି। ଟାଇମ୍ର ଘୋର ଅଭାବ ଯେହେତୁ ମୁଁ ଏବେ କହିପାରୁନି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ଆଜି କେମିତି ରାହୁଲ ଭାଇଙ୍କ ସ୍ମୃତିରେ ସବୁ ସେଲିବ୍ରେଟ୍ ହେଉଛି, ଆପଣମାନଙ୍କୁ ସେଲିବ୍ରେଟ୍ କ'ଣ, ରାହୁଲ ଭାଇ ଯେଉଁ ଜିନିଷ ପାଇଁ ଖୁସି ହୁଏ ସେଇ ଜିନିଷ କରାହେଉଛି, ସେଇ ଜିନିଷ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ଚାଲନ୍ତୁ ଯିବା, ଲେଟ୍ ଅଲରେଡ଼ି ହେଇଗଲାଣି, ମୁଁ ସେଥିପାଇଁ ଚୁଙ୍ଗ ଚୁଙ୍ଗ ହେଉଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ସରି, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ।
ତ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ ଆଉ ଆଜି ଆମେ ଦୁଇ ଜଣ କୋଅର୍ଡିନେଟିଂ ଆଉଟଫିଟ୍ ପିନ୍ଧିଛୁ, ଯେଉଁଟାକି ସାକ୍ କ୍ଲୋଜେଟ୍ରୁ ଆସିଛି। ସେ ବି ସେଇଟା ପିନ୍ଧିଛନ୍ତି। ତ ଆଜି ଆମେ ଟିକେ ଭାବୁଛୁ ସ୍କୁଟିରେ ଯିବୁ। ତ ଚାଲନ୍ତୁ ବାହାରିବା। ଲେଟ୍ ବି ହେଇଗଲାଣି, ପୁରା ପ୍ରବଳ ଲେଟ୍। ସେ କହିଥିଲା ଜଲ୍ଦି ଆସିବା ପାଇଁ। ଆଉ ଭିଡ଼ିଓ ଆକ୍ଚୁଆଲି ଆମେ ପୂର୍ବ ଭିଡ଼ିଓଟା ଇଏ କରିନଥିଲୁ।
ଭଲ ଲାଗୁଛି।
Same same dress, same same. ଯଦି ଆପଣଙ୍କୁ ଅର୍ଡ଼ର କରିବାର ଅଛି ଏମିତି କୋଅର୍ଡିନେଟିଂ ଆଉଟଫିଟ୍, ତାଙ୍କର ଆଇଡ଼ିଟା ମୁଁ ଦେଇଦେଉଛି, ସାକ୍ କ୍ଲୋଜେଟ୍, ସେଠୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ଫୁଲ୍ ଭିଡ଼ିଓଟା, ଫୁଲ୍ ଲୁକ୍ଟା ଆମେ ପରେ ରିଭିଲ୍ କରିବୁ।
କାଲିଠୁ ଚେଷ୍ଟା କରୁଛି ସ୍କୁଟିଟା ଧରି ଟିକେ ଯିବା ପାଇଁ। କାଲି ବର୍ଷା କାଚିଲା ବୋଲି ଯାଇପାରିଲୁନି। ଆଜି ଖରା ହେଉଛି, ଆଟଲିଷ୍ଟ ଖରାରେ ତ ପଳେଇବା।
ଟିକେ ବୁଲି ଆସିବା ନା। କିନ୍ତୁ ମାନେ ଡହ ଡହ ଖରା, ମାନେ 1 ବାଜିଛି ଏବେ, ଏତେ ଖରାରେ ଆମେ କେମିତି ଯିବା ହେଉଛି?
କାରେ ଯିବା?
କାରେ ପଳେଇବା?
ନା ମ, ହଁ, ବହୁତ ଜୋରେ ଖରା ହେଉଛି।
ବହୁତ ଜୋରେ ଖରା ହେଉଛି। ସ୍କୁଟି ଯିବାନି, ପୁରା ପାଗଳ ହେଇଯିବା, ସତ କହୁଛି। ଚଲୋ ଚଲୋ। ହେଲେ ଆମର ପ୍ଲାନ୍ ଚେଞ୍ଜ, ଆମେ ଏବେ କାର୍ ବାହାରେଇଲୁ। କାରଣ ଖରାଟା ଜାଣିପାରୁଛନ୍ତି ତ, ଭୁବନେଶ୍ୱର ଖରା, ପୁଣି ଚିଟ୍ ଚିଟ୍ ଗରମ ଲାଗିବ, ପୁରା ଚିଟ୍ ଚିଟ୍ ଗରମ ଲାଗିବ। ସେଥିପାଇଁ ଆମେ ପୁରା ଏବେ କାର୍ରେ ଗଲୁ। ଚାଲନ୍ତୁ ଯିବା। ତ ଫାଇନାଲି କାର୍ରେ ହିଁ ଗଲୁ, କାରଣ ଏତିକି
ବହୁତ ବହୁତ ଖରା, ବହୁତ ଖରା। ଖାଲି ଆମର ଟିକେ ଟିଣ୍ଟେଡ୍ ଗ୍ଲାସ୍ ବୋଲି ଚଳି ଯାଉଛି, ନହେଲେ ଗାଡ଼ି ବି ଏତେବେଳୁ ନିଆଁରେ ଫାଟିଥାନ୍ତା ଗ୍ୟାରେଜରେ ଥିଲା ବୋଲି। ବାହାରେ ଦେଖୁନ।
ବାହାରେ ପୁରା ଜୋର
କାଚଟା ଖୋଲୁଛି, ବାଁ ପଟ କାଚଟା ଖାଲି ଖୋଲୁଛି, ଦେଖ କେମିତି।
ନାଇଁ ନାଇଁ ଭାଇ, ଖୋଲନି, ସତ କହୁଛି, ପୁରା ପାଗଳ ହେଇଯିବା ଗରମରେ।
ପୁରା ଭୟଙ୍କର ଖରା ହେଉଛି ଆଜି।
ଭୟଙ୍କର ଖରା ହେଉଛି। ତ ଚାଲନ୍ତୁ ଯିବା। ଆଉ ଆମର ସେମ୍ ସେମ୍ ଆଉଟଫିଟ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆକ୍ଚୁଆଲି ଆମେ ଏଇଟାର ମାନେ ଭିଡ଼ିଓ ବନେଇବାର ଅଛି, ସେଥିପାଇଁ ପିନ୍ଧି ଦେଇଛୁ ଅଲରେଡ଼ି। ଆଉ ଥରେ ଆସିକି ଘରେ ଆଉ ଚେଞ୍ଜ କରିକି ପିନ୍ଧି ହେବନି। ଆଉ ମୁଁ ବି ପଳେଇବି, ସେଥିପାଇଁ ଜଲ୍ଦି ଜଲ୍ଦି ସୁଟ୍ କରିଦେବା ଏଇଟା ବି, ସେଥିପାଇଁ ପିନ୍ଧି ଦେଇଛୁ। ତ ଚାଲନ୍ତୁ ଯିବା। ତ ମୁଁ ଆସିଥିଲି ଆକ୍ଚୁଆଲି ପ୍ରମୋସନ୍ ଥିଲା ମୋର ଗୋଟେ, ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ତୁତୁନ ବି ସେଠି ଅଛି ତା ମାଉସୀଙ୍କ ସହିତ।
ତାର କ୍ଲାସ୍ ଚାଲିଛି ନା।
କ୍ଲାସ୍ ଚାଲିଛି ତାର।
ସେ ଆସିପାରିବନି ଏବେ।
ସେ ତାର ଟ୍ୟୁସନ୍ ଚାଲିଛି ମୋ ବାପାର। ତ ଚାଲନ୍ତୁ ଯିବା। ଆଉ ରାହୁଲ ଭାଇଙ୍କର ସେଠି ହବ ଏବେ ଆଉ ଟିକେ ପରେ, ଆଉ ଟିକେ ପରେ ନା ଷ୍ଟାର୍ଟ ହେଇଯାଇଥିବଣି ବୋଧେ ଆମେ ପହଞ୍ଚିଲା ବେଳକୁ ଭାବୁଛୁ। ତ ଚାଲନ୍ତୁ, ସେଇଠି ଯାହା ଯାହା ଦେଖେଇବି ଆପଣଙ୍କୁ। କ'ଣ?
ଖରା ଏଇଥର ଯଦି ଆମେ ଆସିଥାନ୍ତୁ ଅବସ୍ଥା ଖରାପ ହେଇଯାଇଥାନ୍ତା। ତ ଆମ ଘରୁ ପଥର ଗାଡ଼ିଆଟା ଏଇପଟେ ବହୁତ କମ୍ ବାଟ ହେବ।
କମ୍ ବାଟ?
ହଁ, ମାନେ କମ୍ ବାଟ ମାନେ ଗୋଟେ we ନା, ଆମେ ବୁଲିକି ଯିବାକୁ ପଡ଼ିବନି। ଏପଟେ ଡାଇରେକ୍ଟ ଚନ୍ଦକା ଦେଇକି ପଥର ଗାଡ଼ିଆ ଅନ୍ଧାରୁଆ ଦେଇକି ପଳେଇବା ଷ୍ଟ୍ରେଟ୍। ତ ମୋର ମନେ ପଡ଼ିଲା କ'ଣ, ମୁଁ କାହିଁକି ଯେ ଆକାଶର ଥରେ ବର୍ଥଡେ ହେଇଥିଲା ଆଣ୍ଡ ସେଇଟା ହେଉଛି ସେଇ ବାଲାଶ୍ରମଟା।
ବାଲାଶ୍ରମ।
ହଁ, ବାଲାଶ୍ରମ। ତ ଛୋଟ ଛୋଟ ପିଲା ରୁହନ୍ତି ସେଇଠି, ଆଶ୍ରମଟା। ତ ସେଠି ଆମେ, ମୋର ମନେ ଅଛି, ଇଏ ନଥିଲା, ରାହୁଲ ଭାଇ ଆସିଥିଲେ। ରାହୁଲ ଭାଇ, ସେ ଫଟୋଟା ମୁଁ ଏବେ ସେୟାର କରିଦେବି ଏଇଠି।
ହଁ ହଁ ମନେ ଅଛି।
ମୋର ମନେ ପଡ଼ିଲା ସେଠୁ ଯେ ସେ ସେଇ ଜାଗାକୁ ଯାଇଥିଲେ ଆଉ ସେଇଠି ତାଙ୍କର ବି ଇଚ୍ଛା ଥିଲା ଯେ ହଁ, ମୁଁ ବି ସବୁବେଳେ କେତେବେଳେ କେମିତି ଗୋଟେ କରିବେ। ତ ବହୁତ ଖୁସି ହୁଏ ସେଇ ସବୁ ଜାଗାକୁ ଯିବା ପାଇଁ।
ସେ ନିଜେ ବାଢ଼ିଦବ, ନିଜେ କରିଦବ, ଛୁଆମାନଙ୍କୁ ଇଏ କରିଦବ।
ହଁ, ନିଜେ ସେ ଭିଡ଼ିଓ ବ୍ଲଗ୍ଟା ମଧ୍ୟ ଅଛି, ମୁଁ ଖୋଜିକି ଯଦି ହବ ଲିଙ୍କଟା ପକେଇବି।
ନା, ତମେ ବ୍ଲଗ୍ କରିନ।
ଫଟୋ ମୁଁ କହୁଛି, ଆଉ ଯିଏ ବି ବ୍ଲଗ୍ କରିଥିଲା, ସେ ବ୍ଲଗ୍ ଲିଙ୍କଟା, ଫଟୋଟା ପକେଇଦେବି। ଫଟୋଟା ଅଛି ମୋ ପାଖରେ, ଫଟୋଟା ପକେଇଦେବି, ଦେଖିବେ। ମୁଁ ଗୋଟେ ଚଷମା ପିନ୍ଧିଥିଲି, ବ୍ଲାକ୍ କଲର୍ ହାଫ୍ ସାର୍ଟ ପିନ୍ଧିଛି, ଆଉ ସେଇଠି ଫଟୋଟା ଉଠେଇଥିଲି ମୁଁ। ଆଉ ଆକାଶ ବାର୍ଥଡେଟା ସେଇଠି ସେଲିବ୍ରେଟ୍ ହେଇଥିଲା। ଆଉ ସେଇଠିକି ଆଜି ଯାଉଛୁ। ଦେଖାଯାଉ ଡିଭାଇନ୍ କ'ଣ ଆରେଞ୍ଜମେଣ୍ଟ କରିଛି ତାଙ୍କ ପାଇଁ। And ନିହାତି ନା ନିହାତି ନା ନିହାତି କେଉଁଠି ନା କେଉଁଠି ରାହୁଲ ଭାଇ ନାହିଁ ଆମ ପାଖରେ ସତ, କିନ୍ତୁ ତାକୁ ସେଇଟା ଫିଲ୍ ହେଉଥିବ, ଯାହା ହଉ, ମାନେ ଗୋଟେ ଭାବୁଥିବ, ଯାହା ହଉ ମୋ ପାଇଁ, ମୁଁ ଯେଉଁଟା ଚାହେଁ ତା ଖୁସି ପାଇଁ ସବୁ ଜିନିଷ କରାହୁଏ। ଆଉ ଯିବା ଚାଲନ୍ତୁ, ଲେଟ୍ ହେଲାଣି, ବେଶୀ ସମୟ ନେବିନି।
ଦେଖୁ ଦେଖୁ 3 ମାସ ହେଇଗଲା।
ହଁ, ଦେଖୁ ଦେଖୁ 3 ମାସ ହେଲା। ଏଇ 28 ତାରିଖ ମୋର ମନେ ଅଛି।
28 ତାରିଖ ସନ୍ଧ୍ୟା, ସନ୍ଧ୍ୟା କହୁଛି, ହଁ, ସନ୍ଧ୍ୟା ବେଳକୁ ତ 9ଟା।
28 ତାରିଖ 9ଟା।
9ଟା ପାଖ। ଏବେ ପହଞ୍ଚିଗଲୁ ବାଳାଶ୍ରମରେ। ଏଇଟା ଗୋଟେ ନୂଆ ମନ୍ଦିରଟା ଏଠି ତିଆରି ହେଉଛି।
ସିଦ୍ଧକାଳୀ ଟେମ୍ପଲ।
ବହୁତ ସୁନ୍ଦର ହେଇଛି ମନ୍ଦିରଟା।
ଏଇଠି ଆମେ ଫଟୋ ଉଠେଇଥିଲୁ, ମୋର ମନେ ଅଛି। ଏଇଟା ସବୁ ସୋଲାର ଲାଇଟ୍ ଲାଗିଛି, ରାତିରେ ଜଳୁଛି।
ଏଇଟା ସବୁ
ଏ ଭିତରେ ବା, ଏ ଜଷ୍ଟ ବାଟ ମୁହଁରେ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଆମ ଦୁଇ ଜଣଙ୍କ ଆଉଟଫିଟ୍ ଦେଖିପାରୁଥିବେ, ଆଉଟଫିଟ୍ ଚେକ୍। ଆଉ ଜିତୁ ଭାଇ, ଜିତୁ ଭାଇ ବି ଆସିଲାଣି ଏବେ।
ବୁଲେଇବି, ବୁଲେଇ ଦେବି ପୁରା।
ତ ଚାଲ ଯିବା ଭିତର। ଜିତୁ ଭାଇ ବି ଆସିଛନ୍ତି, ପହଞ୍ଚିଲେଣି।
ସାଇଡ଼ରୁ ଇଏ ଅଛି କି?
ଏଇଟା ଗୋଟେ ଯୋଉ 3D ଏଇଟା ଦେଖାଯାଉଛି।
ହଁ, ତ ଚନ୍ଦନଟା ସବୁବେଳେ ଲଗେଇବ। ଏ ପୁପୁନୁ, ତୋ ଭାଇ ତୋର ଗାଧେଇନି କି? କାଲି ଏଇଟା ପିନ୍ଧିଥିଲା ତ, ଗାଧେଇନି ବୋଧେ। ମନେ ଅଛି, ଆମେ ଆସିଥିଲେ ତୋ ଜନ୍ମଦିନରେ ଏଇଠି ଗୋଟେ ଫଟୋ ଉଠେଇଥିଲି, ମୁଁ ଚଷମା ପିନ୍ଧିଛି। ସେ ଚାରିଟିକିଆ ଚାରି ଜଣ ଫଟୋ ଉଠେଇଥିଲେ। ଅଛି ମୋ ପାଖରେ ସେ ଫଟୋ, ମୁଁ ଦେଖାଉଛି ଏଇଠି। ରେ ଭାଇ, ଫଟୋ କହୁଥିଲି ନା, ଏଇ ଫଟୋ ଦେଖ।
ତା ମା ପୋଷ୍ଟ କରିଛି 4 ମାସ। ହଁ।
ଏଇ ଜାଗାରେ, ଏଇ ଜାଗାରେ। ମୁଁ କହୁନି, ମୋର ମନେ ଅଛି। ଏଇଠି 27 ଜୁଲାଇ, ପୁଣି 27, ମାନେ 28, 27।
ଏଇଠି ମୋବାଇଲ ଦେଖ,
27 ଜୁଲାଇ ବାର୍ଥଡେ ଥିଲା।
ଆଉ କ'ଣ? ନାଇଁ ନାଇଁ।
ଆଗରୁ ଦେଇଥିଲ।
କ'ଣ ଆଗରୁ? ସେଇଦିନ ତ
କ'ଣ ହେଇଛି, କ'ଣ ହେଇଛି?
ମଟନଟା ଲାଗିଥିଲା ତ।
ଚାଟି ଦେ।
ବାସନ।
ଚାଟି ଦେ।
ଦେଖୁନ କ'ଣ ହଉଛି, ଅତି ଝଗଡ଼ା ହଉଛି। କ'ଣ ମାନେ?
ସାମ୍ନାରେ ବାଡ଼େଇବି।
ଆପଣ ଜିତୁ ଭୋଜି, ବାହାଘର ଭୋଜି ଖାଇଲେ? କାଲି ଦେଇଛି ଆମକୁ ମଟନ୍, 3 କିଲୋ ମଟନ୍ ଦେଇଛି ଆମକୁ।
ମୁଁ ମାମାକୁ ଦେଇଛି, ମୋ ମା ନା ମୁଁ ଦେବି। ହଁ, ତୁ ସାର୍ ଫଟ ଫଟ।
ଦେଖିକି ମୋର ଜୋଶ ବଢିଗଲା। ମୁଁ କହିଲି ଶିଶୁ କରିବ, ମୁଁ କହିଲି।
ଏ ରହ, ସେ ସିଆଡ଼େ କ'ଣ ହେଲାଣି? ସେ ଘରକୁ ଯାଇନି।
दोनों भाई दोनों तब भाई ଜାଣିଲୁ? କହିଲି ଆସେ, କହିଲା ଭାଇ ଚାରି ହେଲେ ହବନି, ଚାରି ଭାଇ ଚାରି ତ ଭାଇ ହବନି, ଆମର ଦି ଭାଇ ଦି ତ ଭାଇ।
ଆଜିକୁ 3 ମାସ ହେଇଗଲା ଭାଇ, ତୁ ଆମକୁ ଛାଡିକି ଯିବାର। ସମୟ ତ ଗଡ଼ି ଗଡ଼ି ଚାଲିଛି, ହେଲେ ତୋ ସ୍ମୃତି ଆଜି ବି ସେଇଠି ଅଟକି ରହିଛି। ପ୍ରତିଦିନ ଲାଗେ ତୁ ଆସିକି ପୁଣି ଡାକିବୁ, କିନ୍ତୁ ସେ ଡାକ ଏବେ ଖାଲି ସ୍ମୃତି ହେଇଗଲା। ତୋ ସହିତ କାଟିଥିବା ସେ ଛୋଟ ମୁହୂର୍ତ୍ତ ଆଜି ବହୁତ ବଡ଼ ଲାଗୁଛି। ଭୁଲିବାକୁ ଚେଷ୍ଟା କରୁଛୁ, ହେଲେ ମନ ଆଜି ବି ତୋତେ ଖୋଜୁଛି ଭାଇ। ସବୁ ମାସ ଭଳି ଏଥର ବି ଡିଭାଇନ୍ ତୋ ପାଇଁ କିଛି ନା କିଛି ଆରେଞ୍ଜମେଣ୍ଟ କରୁଛି ଭାଇ, ତୋ ଖୁସି ପାଇଁ ଆଉ ତୋ ସ୍ମୃତିରେ। ଆଜି ତୋ ନାଁରେ ଅନାଥ ଆଶ୍ରମରେ ଛୁଆମାନଙ୍କୁ ଖାଇବାକୁ ଦେଇଛି। ସେମାନଙ୍କ ମୁହଁରେ ହସ ଦେଖିଲେ ଲାଗୁଥାଏ ତୁ କୋଉଠି ନା କୋଉଠି ଖୁସିରେ ଦେଖୁଛୁ ଭାଇ। ତୁ ଆଜି ଆମ ପାଖରେ ନଥିଲେ ବି ତୋ ସ୍ମୃତି ଆଉ ତୋ ପ୍ରେମ ସବୁବେଳେ ଆମ ସହିତ ରହିବ। ଆଜି ଭାଇ ସମସ୍ତଙ୍କ ଆଖିରେ କୋହ ଥିଲା, କାହାର ମୁହଁରେ ହସ ନଥିଲା, କାରଣ ସବୁଠି ତୋର ଅଭାବ ଅନୁଭବ ହେଉଥିଲା। ତୋ କଥା ମନେ ପଡ଼ିଲେ ଆଜି ବି ଛାତି ଭିତରଟା କଷ୍ଟ ହୁଏ ଭାଇ। ହେଲେ ତୋ ସ୍ମୃତିରେ ଯେତେବେଳେ କିଛି ଭଲ କାମ କରୁଛୁ, ଲାଗେ ତୁ କୋଉଠି ନା କୋଉଠି ଆମ ସହିତ ଅଛୁ।
ଆମେ ଯାଉଛୁ ସେପଟେ, ଅଲରେଡ଼ି ଲେଟ୍ ହେଇଯାଇଥିଲା। ଆମେ ତ ଲେଟ୍ କରିକି ଆସିଲୁ, ସେଥିପାଇଁ ପ୍ରୋବ୍ଲେମ୍ କ'ଣ ହେଲା କି ଆମେ ଯେହେତୁ ଲେଟ୍ରେ ଆସିଲୁ, ପିଲାଙ୍କୁ କହିଦେଇଥିଲୁ ଫୋନ୍ କରିକି, ଯେତିକି ପିଲାଙ୍କୁ ଖାଇବାକୁ ଦେବା କଥା ଖାଇବାକୁ ପିଲାଙ୍କୁ ଦେଇଦିଅନ୍ତୁ, କାହିଁକିନା ଆମର ଲେଟ୍ ହେବ। ସେ ଆମ ଅନୁସାରେ ତାଙ୍କ ଟାଇମ୍ ଟେବୁଲ୍ଟା ସେମ୍ ନୁହଁ ନା। ରୁ ରୁ ବଜନି ବଜଉଛୁ ସିଆଡ଼େ, ତାଙ୍କର ଖାଇବା ଛୁଟି କହିକି ଦୌଡ଼ିବେ ପୁଣି ପିଲା ଭିତରୁ।
ପିଲାଙ୍କର ଖାଇବା ବଢ଼ା ହେଇଛି, ସେ ବନ୍ଦ କରିଦେ ଖାଇବା। ପୁଣି ଛୁଟି ହେଲେ କି? ହଁ, କାହିଁକି ବଜଉଛନ୍ତି ମ?
ରାହୁଲ ଭାଇକୁ ଏସବୁ ଜିନିଷ ବହୁତ ପସନ୍ଦ ଥିଲା। ସେ ସବୁବେଳେ ଗୋଟେ କଥା କହୁଥିଲା, ଯେତେ ପାରିବ ସମସ୍ତଙ୍କୁ ଖୁସି ଦେବ, ସମସ୍ତଙ୍କୁ ଖାଇବାକୁ ଦେବ। ଆଜି ଏଇ ଛୁଆମାନଙ୍କ ହସ ଦେଖିକି ନିହାତି ସେ ଉପରେ ବସି ଖୁସି ହେଉଥିବ। 1 ଇୟର୍ ତଳେ ସେ ନିଜ ବାର୍ଥଡେ ପାଇଁ କହିଥିଲା, ମୁଁ ଆସିକି ଏଇଠି ଛୁଆମାନଙ୍କୁ ନିଜ ହାତରେ ଖାଇବାକୁ ଦେବି। ସମୟ କେତେ ଶୀଘ୍ର ବଦଳିଯାଏ ନା? ଆଜି ରାହୁଲ ଭାଇ ଆମକୁ ଛାଡ଼ିକି ଚାଲିଯିବାର 3 ମନ୍ଥ ହେଇଗଲା, ହେଲେ ଆଜି ବି ଲାଗେ ସେ ଆମ ପାଖରେ ଅଛି। ତାଙ୍କର ହସ, ତାଙ୍କ କଥା ଆଉ ତାଙ୍କ ସମସ୍ତଙ୍କ ଖୁସି ଦେଖିବାର ସେ ସୁନ୍ଦର ମନ ଆଜି ବି ଆମ ହୃଦୟରେ ସେମିତି ବଞ୍ଚି ରହିଛି।
ହଁ, ଯେତେବେଳେ ରାହୁଲ ଭାଇ ପାଇଁ ଦିଆଯିବ ଖାଇବାକୁ, ତାହେଲେ ଖାଇବା ସାଙ୍ଗେ ସାଙ୍ଗେ ଗ୍ରହଣ କରିବ, ସାଙ୍ଗେ ସାଙ୍ଗେ।
ଡିଭାଇନ୍ ଏଇଠି ଆମ ସମସ୍ତଙ୍କ ପାଇଁ ବି ଖାଇବା ଆରେଞ୍ଜମେଣ୍ଟ କରିଥିଲା। ଛୋଟ ଛୋଟ ଛୁଆମାନେ ଯେତେବେଳେ ଖାଇସାରିଲେ, ତାପରେ ଆମେ ସମସ୍ତେ ବି ଖାଇବା ପାଇଁ ବସିଥିଲୁ। ହେଲେ ସେଇ ସମୟରେ ମନ ଭିତରେ କେବଳ ରାହୁଲ ଭାଇଙ୍କ କଥା ହିଁ ଘୁରୁଥିଲା। ଆଜି ସେ ଆମ ପାଖରେ ନାହାନ୍ତି, ହେଲେ ତାଙ୍କ ସ୍ମୃତି, ତାଙ୍କ ହସ, ତାଙ୍କ ଭଲ ପାଇବା ପ୍ରତି ମୁହୂର୍ତ୍ତରେ ଅନୁଭବ ହେଉଛି। ଆଜି ଯାହା ବି କରୁଛୁ, ସବୁ କେବଳ ରାହୁଲ ଭାଇଙ୍କ ପାଇଁ। ମାମା ଲେଟ୍ରେ ଆସିକି ପହଞ୍ଚିଲେ।
କାହିଁକି ଆମେ ଶୀଘ୍ର ଆଇଛୁ, ତମେ ଲେଟ୍ରେ।
ବଡ଼ ଆଣ୍ଟି କଲର ଚୁଟି ଦେଖ।
ଏବେ କାହିଁ ଦେଖୁଛ? ହଁ ବାବା।
ବଡ଼ ଆଣ୍ଟି ଚୁଟି କଲର କରିଛ। ବଡ଼ ଆଣ୍ଟି ପୁରା ସୁନ୍ଦର ଦେଖାଯାଉଛି, ହିରୋଇନ ଦେଖାଯାଉଛି।
ମୋ ପିଲାଟା ଯୋଉ ଅଛି କରଞ୍ଜରେ, ସେ ପୁରା
ବାଏ ବାଏ ବାଏ। ଚାଲୁ, କାହିଁ ଯାଉଛ? ଏଇଟା କୋଉଠୁ ଆଣିଛ ବଡ଼ ଆଣ୍ଟି? ବଡ଼ ଆଣ୍ଟି ଗୋଟେ ଚୁଟି କଲର କରିଛ, ଦେଖିଛ ନା ନାଇଁ? ବଡ଼ ଆଣ୍ଟି ଚୁଟି କଲର କରିଛ ତ?
କେତେଥର କହୁଛୁ? ମୁଁ ଦେଖେଇବିନି ଆଉ।
ମୁଁ ଦେଖୁଛି। ଆରେ ଆରେ ଆରେ, ଫୋନ କଣ ନୂଆ 17? ତ ଫାଇନାଲି ସେଠି ଆମର ସରିଗଲା ସବୁ ଯାହା ବି ଥିଲା ଆରେଞ୍ଜମେଣ୍ଟ। ତ ଏବେ ଆମେ ବାହାରିକି ପଳେଇ ଆସିଲୁ। ଆମେ ଏବେ ଯାଉଛୁ, ଟିକେ ଆମର ଭିଡ଼ିଓ ବନେଇବାର ଅଛି ଟିକେ।
ହ୍ୟାଲୋ, କୋଉଠି କଣ?
ହଁ, ସେଥିପାଇଁ ଆକ୍ଚୁଆଲି ଆମେ ଏ ଯୋଉ କୋଅର୍ଡିନେଟେଡ୍ ଆଉଟଫିଟ୍ଟା ପିନ୍ଧିକି ଆସିଥିଲୁ।
କଣ କରୁଛ?
ତ
କେତେବେଳେ ଫ୍ରି ହବ ଟିକେ ଭାଉଜର ମୋର ଭିଡ଼ିଓ କରିଦେଇଥାନ୍ତ।
ତ ଚାଲନ୍ତୁ, ସେ କାହା ଗୋଟେ ଫୋନ୍ କରୁଛନ୍ତି, କଥା ହଉଛି। ଆଉ ଡେଇଁବ ସାପ। ବନ୍ଦ କର। ଯେହେତୁ ପେଟ ବହୁତ ବଥା ହେଉଛି, ସାଇଡ୍ ପେଟ, ତ ପଖାଳ ଖାଇବା କହିଲେ ତାଙ୍କ ପାଇଁ ଗୁରୁବାର ହେଲେ ବି ଆଜି ମାଛ ଭାଜି ଦଉଛି।
ଆରେ, ପଖାଳ ତ କିଛି ଭଲ ଲାଗିବନି ନା, ମୁଁ ମାଛ ଖାଇ।
ତାଙ୍କ ପେଟ ପୁରା ଏଇ ସାଇଡ୍ଟା ବହୁତ ପେନ୍ ହେଉଛି।
କାଲିଠୁ।
ହଁ, ତ ସେଠି ମୁଁ ବ୍ଲଗ୍ ଦେଖୁଥିଲି, ଡିଭାଇନ୍ ବି ଆସିଛି, ଚାଲନ୍ତୁ ଦେଖାଉଛି। ପହଞ୍ଚି ଯାଇଛନ୍ତି, ଏବେ ଖାଉଛନ୍ତି ଏଠି ପଖାଳ ମାଛ।
ସମୟ ଆଜି 1:30 ସକାଳ।
ହଁ, 1:30 ପରା। ଆଉ ଇଏ ମ୍ୟାଗି ଖାଉଛି, ଆଉ ଇଏ ଖାଇସାରିଲେଣି।
କହିଲା ଆସ ମିଶିକି ଖାଇବା।
ହଁ।
ତାପରେ ମୁଁ ପୁରା ଘରୁ ଆସିବାକୁ ମତେ ଅଧଘଣ୍ଟା ଯାହା ଲାଗିବ। ମୁଁ ଆସିକି ମୁଁ ଧରିକି ଆସିଲା ବେଳକୁ
ମିଛୁଆଟା ନୁହେଁ।
କଣ କରୁଛୁ?
ସେ ଖାଇସାରିଛନ୍ତି, ଆଉ ଇଏ ଏଠି ଖାଉଛି, ସାର୍ ବସିଛନ୍ତି, ଆଉ ବ୍ଲଗ୍ ଫ୍ଲଗ୍ ଦେଖୁଥିଲି। ଆଉ ସେଇ ପକ୍କା ହାରାମଜାଦା ଆଉ ତାକୁ ଘଷା
ଜିତୁ ଭାଇ କ୍ଲବ ଘର କହିକି ଏଇଠି ଶୋଇଛି। କହିଲେ ଟିକେ କ୍ଲବରେ କାମ ଅଛି, ଗୋଟେ କେକ୍ କଟା ହବ।
500 ଟଙ୍କା ଦେବି, ମୁଁ ମୋ ପିଠି ପିଠି ଠିଆ ହେଇଛ, ଲାଷ୍ଟକୁ 1000 ଟଙ୍କା ଦେବି ଯଦି ତୁମ ଯୋଉ ବେକ ପଟେ ଠିଆ ହେଇଛ।
ଇନ୍ସୁରାନ୍ସ ଫେର ନେଇଯିବ ମାରିଦେଲା ପରେ।
ତୋର ଅଛି ଇନ୍ସୁରାନ୍ସ ହେଇଛି? ଇନ୍ସୁରାନ୍ସ ହେଇଛି?
କିଛି ନାହିଁ।
ଆଉ ହଉ, ଏନେ ଡରଲା, ଜାଣିଛି ମୁଁ ମାରିବି ନା, ଏନେ ମୁଁ ମାରିବି ଜାଣିଛି, ଏଇ କହୁଛି କିଛି ନାହିଁ ରେ, ଇନ୍ସୁରାନ୍ସ ହେଇଛି। Very good evening everyone. ବର୍ତ୍ତମାନ ସମୟ 8:30 ପାଖାପାଖି ଆଣ୍ଡ ଆଉ ଟିକେ ପୂର୍ବରୁ କ'ଣ ଗୋଟେ ଖରାପ ମାନେ ବ୍ୟାଡ଼୍ ନ୍ୟୁଜ୍ ଆମ ପାଇଁ। ଆଉ ଆମର ଗୋଟେ ସାନ ଭାଇଟେ ତାର ହାର୍ଟ ଷ୍ଟ୍ରୋକ୍ରେ ଦେହାନ୍ତ ହେଇଯାଇଛି ଆଣ୍ଡ ସେଠିକି ଆମେ ଯାଇଥିଲୁ। ସେଠୁ ଆସିଲା ପରେ ଭଲ ଲାଗିଲାନି ଟିକେ। ଘରେ ପଖାଳ ମୁଁ ଖାଇଲି, ମୋର ବି ଦେହ ଭଲ ନଥିଲା, ଟିକେ ଖାଇବା ପିଇବା କଲି। ଖାଇବା ପିଇବା କରିସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ଉଠିଲି ଟିକେ ପୂର୍ବରୁ। ଆଉ ଜିତୁ ଆଉ ଡିଭାଇନ୍ ତ ଆସିକି ପହଞ୍ଚୁଛନ୍ତି। ଆଉ ଆଜି ତ ଦେଖିଲେ କି ଆପଣମାନେ ଯେମିତିକି ରାହୁଲ ଭାଇଙ୍କ ସ୍ମୃତିରେ ଯେମିତି ପ୍ରତ୍ୟେକ 28 ତାରିଖ ଆରେଞ୍ଜ କରାଯାଇଥିଲା, ଡିଭାଇନ୍ ସେମିତି ଆରେଞ୍ଜ କରିଥିଲା। ଆମେ ଏବେ ତା ପାଖକୁ ଯାଉଛି, ତାକୁ ଟିକେ ପଚାରିବି। ଆଣ୍ଡ ଯେମିତିକି ବହୁତ ଜଣ ଖରାପ କମେଣ୍ଟ ଦିଅନ୍ତି, ଡିଭାଇନ୍ ଆମର ଫଟୋ ଛାଡ଼ିଥିଲୁ, ବହୁତ ସାରା ଖରାପ କମେଣ୍ଟ। ମୁଁ ଜାଣିଛି ବି କିଛି ଜଣ ଫେକ୍ ଆକାଉଣ୍ଟ ଖୋଲି କମେଣ୍ଟ ଦିଅନ୍ତି। ଆଣ୍ଡ ବହୁତ ଜଣ ବି କମେଣ୍ଟ କରୁଛନ୍ତି କି ଆପଣ ଡିଭାଇନ୍ ସହିତ ସବୁବେଳେ ରୁହନ୍ତୁ। ମୁଁ ବି ଯେମିତି ସବୁବେଳେ ମୁଁ ମାଇଣ୍ଡ ମେକଅପ୍ ସବୁବେଳେ କରିଥାଏ, ଯିଏ ମୁଁ ଆମ ସହିତ ଅଛି ସଦା ସର୍ବଦା ଜୀବନ ସାରା ଆମେ ସେ ରିଲେସନ୍ଟାକୁ ନିଭାଇବା ପାଇଁ 100% ଦେଇଥାଉ। ଆଣ୍ଡ ଏଇ ବ୍ଲଗ୍ ଚ୍ୟାନେଲରେ କହୁଛି, ତାର ଯେଉଁ ପର୍ଯ୍ୟନ୍ତ ସିଏ ସାଥ ଦେଇଛି ଆମ ତରଫରୁ, ମାନେ ମୋ ତରଫରୁ ସ୍ପେଶାଲି, ମୁଁ କେବେ ତା ସାଥ ଛାଡ଼ିବିନି। ତାର ସୁଖ ଦୁଃଖ ସବୁ ଟାଇମ୍ରେ ଏକାଠି ରହିବି। ଆଇଲା ଏଠି କହୁ କହୁ ଆଇଲା ତ ଉଠିକି। ଆଉ ନାଇଁ, ମୁଁ କହୁଥିଲି ଏଇଟା କମେଣ୍ଟ ଫମେଣ୍ଟ ଗୁଡ଼ା ପଢ଼ୁଥିଲି ତ, ସମସ୍ତେ କମେଣ୍ଟ କରୁଛନ୍ତି ତା ଦେହରେ। ନାଇଁ, କମେଣ୍ଟ କରୁଛନ୍ତି। ଆଉ ଡିଭାଇନ୍ କଥା ଟିକେ ତମେ ବୁଝିବ।
ବୁଝୁଛନ୍ତି।
ବୁଝୁଛନ୍ତି ତ?
ନ ବୁଝିଲେ ବି ଥାନ୍ତି।
ଆରେ ମୁଁ କହିଲି, ଆମର ଗୋଟେ ବଣ୍ଡିଙ୍ଗଟା ସେମିତିଆ ଥିଲା। ରାହୁଲ ଭାଇ ଏମିତି ଗୋଟେ କରିଦେଇକି ଯାଇଛି ଆମ ପାଇଁ।
ଆକ୍ଚୁଆଲି।
କରିଦେଇକି ଯାଇଛି ଏମିତି। ସିଏ ସବୁ ଜିନିଷଟାକୁ ଆମ ଭିତରେ ସବୁବେଳେ ବେଳେବେଳେ ଝଗଡ଼ା ହୁଏ, ସବୁ ହୁଏ, କିନ୍ତୁ ରାହୁଲ ଭାଇ ମ୍ୟାନେଜ୍ କରିଦିଏ ସବୁ।
ସବୁ ମ୍ୟାନେଜ କରିଦିଅନ୍ତି।
ସେଇ ମ୍ୟାନେଜ୍ ସବୁ ଜିନିଷ ସେ ମ୍ୟାନେଜ୍ କରିଦେଇଛି ବୋଲି ସେ ରିଲେସନ୍ଟା ଆଜି ପର୍ଯ୍ୟନ୍ତ ଅଛି ଆଉ ଆଗକୁ ମଧ୍ୟ ରହିବ।
ମିଶେଇକିନା ଚାଲେ।
ତା କଥାଟା ସବୁବେଳେ ଏମିତି ମନେ ପଡ଼େ। କାଲି ଏମିତି ବସିଥିଲୁ, ହଠାତ୍ ମନେ ପଡ଼ିଲା ସେଇ ରୁମ୍ଟା କଥା। ସେଇ ରୁମ୍ରେ ଯେଉଁ ୟା ପୂର୍ବ ଥର ଆମେ ଭୋଜି ଭାତ କରିଥିଲୁ, ରାତିରେ ସେଇ ରୁମ୍ରେ ଶୋଇଲା ଆସିକି, ସେପଟ ରୁମ୍ରେ ନାଇଁ। ତାକୁ ଗରମ ହେଲେ ସେ ପାଗଳା ହେଇଯାଏ।
ବେଶୀ ଦରକାର ତାକୁ।
କୃଷ୍ଣାଟା ତାର କମ୍ପଲସରି ସବୁବେଳେ। କୃଷ୍ଣା ତା ପାଖରେ ଥିଲେ ତାର ସବୁ ଜିନିଷ।
ଗୋଟେ ସେ ଶୋଇ ପଡ଼ିଥିଲା, ଆମେ ବାହାରିଥିଲୁ ଟିକେ ବୁଲିକି ପଳେଇ ଆସିବୁ, ଏଇ ଯୋଉ ଖଣ୍ଡଗିରି ଆଡ଼େ ଟିକେ ବୁଲିକି।
ଖଣ୍ଡଗିରି ତମର କିଛି କାମ ନାହିଁ ରାତିରେ? ଖଣ୍ଡଗିରି କାହିଁକି? ଖଣ୍ଡଗିରି ତମର
ଆରେ ବୁଲିକି ଆସିବୁ ବୋଲି ସିଏ ଶୋଇ ପଡ଼ିଥିଲା।
ମୁଁ ଚୁପ୍
ଚୁପ୍ କି ବାହାରୁଥିଲା, କୁଆଡ଼େ ଯାଉଛୁ?
ତୃଷ୍ଣା ନିଦ ପୁରା ନିଦରେ ଥିଲା, ସାଙ୍ଗେ ସାଙ୍ଗେ କହିଲା, "ତୃଷ୍ଣା, ଏଇଠି ଶୋ, ଏଇଠି ଶୋ।" ଲାଷ୍ଟକୁ ସବୁ କ୍ୟାନସଲ୍ ଘରେ। ଲାଷ୍ଟକୁ ଇଏ ଶୋଇଲେ ନା ମୁଁ ଯାଇପାରିଲି ନା ଇଏ ଯାଇପାରିଲେ, କେହି ଯାଇପାରିଲେନି, ଆମେ ଘରେ ରହିଲୁ। ସେଇ କଥାଟା ମନେ ପକାଉଥିଲି। ଆଉ ରାହୁଲ ଭାଇ ଥିଲେ ଆମର ଅକେଜନ୍ ଗୁଡ଼ାକ ସବୁବେଳେ ଭଲ ହୁଏ। ମାନେ ଯେତେ ଫିଡ଼୍ ଆପଣ ଖୋଲିବେ, ସେଇଥିରେ ଖାଲି ସବୁଥିରେ ଖାଲି ସେଇ ପୁରୁଣା ଭିଡ଼ିଓ, ଗୀତ ପକେଇକି ସମସ୍ତେ ଛାଡ଼ୁଛନ୍ତି। ଆଜି ଗୋଟେ ରିଲ୍ ଦେଖିଲି, ମୁଁ ସେୟାର କରିଛି। ଜଣେ ରସୁଲଗଡ଼ ଦେଇକି ପାସ୍ କରୁଛନ୍ତି, ସେ ଉପରେ ଭିଡ଼ିଓଟା ବନେଇଛନ୍ତି ଆଉ ନମ୍ବର ୱାନ୍ ୟୁଟ୍ୟୁବର ରାହୁଲ ଭାଇ ମିଶିବୁ କହିକି ରସୁଲଗଡ଼ ଛକ ଉପରେ ପକେଇଛନ୍ତି। ସେଇ ରିଲ୍ଟା ମୁଁ ଏବେ ଆଉ ଟିକେ ପୂର୍ବରୁ ସେୟାର କଲି। ମାନେ ବହୁତ ସିଏ ଏମିତି ଗୋଟେ ମଣିଷ ଥିଲା ଯିଏକି ଭଲ ପାଇବା କମେଇଛି।
ବହୁତ ଭଲ ପାଇବା କମେଇ
ଆଉ ପେଟଟା କାଟୁଛି ମୋର, ଆଉ କ'ଣ କହିପାରିବି? ମୋର ଟିକେ ଦେହଟା ଭଲ ନାହିଁ ତ, ପେଟଟା କାଟୁଛି। କାଲି ଡକ୍ଟର ଦେଖିବାକୁ ପଡ଼ିବ।
ଯଦି ହେଇଥିବ ବହୁତ ପ୍ରୋବ୍ଲେମ୍।
ନାଇଁ ରେ, ମୋର ଗ୍ୟାଷ୍ଟ୍ରିକ୍ ପ୍ରବଳ, ଯେଉଁ ସକାଳ ବ୍ରେକଫାଷ୍ଟ ସ୍କିପ୍ ନା, ସେଥିପାଇଁ। ନହେଲେ ଅବସ୍ଥା ପୁରା ଖରାପ। ତ ଆମେ ବସିଛୁ, ଟିକେ ଟିକେ କଥାବାର୍ତ୍ତା ହେଉଛୁ, ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବ। ବାସ୍, ଜେନ୍ୟୁନ୍ ଜିନିଷ କମେଣ୍ଟ କରିବେ, ଖାଲି ଗୋଟେ ଏତିକି ରିକ୍ୱେଷ୍ଟ। ଯାହା ଭିଡ଼ିଓଜ୍ ବି ଦେଖୁଛନ୍ତି ଫିଲହାଲ ଏବେ ପାଇଁ, ଜେନ୍ୟୁନ୍ ଜିନିଷ ଜାଣିବେ, ତାପରେ କମେଣ୍ଟ କରିବେ। ଆଉ ଯଦି କିଛି ଜାଣିବାକୁ ବି ଚାହିଁବେ, ଆଗ ପଚାରି ବୁଝିବେ, ତାପରେ କମେଣ୍ଟଟି କରିବେ ନା। କାହିଁକିନା ବିନା ଜାଣିବାରେ, ଅଜାଣତରେ ଯଦି କାହାକୁ ଖରାପ କମେଣ୍ଟ କରୁଛେ, ନେଗେଟିଭ୍ କମେଣ୍ଟ କରୁଛେ, ତାକୁ ତାର ସେଣ୍ଟିମେଣ୍ଟକୁ ହର୍ଟ କରିବାଟା ଉଚିତ ନୁହଁ। ଜାଣିସାରିବେ, ତାପରେ କମେଣ୍ଟ କରିବେ। ବାସ୍, ଏଇଟା ଖାଲି ଗୋଟେ ରିକ୍ୱେଷ୍ଟ। ଆଉ ଯେମିତି ମୋ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ସେମିତି ୟା ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରାହୁଲ ଭାଇର ଇଚ୍ଛା ସ୍ୱପ୍ନକୁ ଯଥାଶୀଘ୍ର ଜଲ୍ଦି ପୁରା କରନ୍ତୁ। ମୁଁ ତ କହୁଛି 1 ମିଲିୟନ୍ ଲାଗୁ ଚ୍ୟାନେଲଟା।
ଲାଗିଯିବ, ଲାଗିଯିବ।